ସତୀଚୌରା ଛକରେ ଆପଣ ଦେଖିବେ ସିଧାସଳଖ ଭାବେ କେଉଁଭଳି ଭାବରେ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଇବା ପାଇଁ, ଯେଉଁଭଳି ଭାବେ ଟଙ୍କିକିଆ ଜିନିଷ ସବୁଦିକ ରହିଛି। କ'ଣ ରହିଛି ଟଙ୍କିକିଆ ଜିନିଷ, କେମିତି କ'ଣ ପ୍ରୋସେସ୍, କ୍ୟାମେରା ସିଧାସଳଖ ଦେଖେଇବି। ଇଏ ହେଉଛି ଟଙ୍କିକିଆ ସିଙ୍ଗଡ଼ା, ଇଏ ହେଉଛି ଟଙ୍କିକିଆ ବରା, ଇଏ ହେଉଛି ଟଙ୍କିକିଆ ଆଳୁଚପ, ଇଏ ହେଉଛି ଟଙ୍କିକିଆ ପିଆଜି। ଯିଏ ମୋ ସହିତ ଅଛନ୍ତି ତାଙ୍କର ଓନର୍, ଯିଏ ତାକୁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର, ସୁଜିତ କୁମାର ସାହୁ।
କ'ଣ କହିବେ, କେବେଠୁ କଲେଣି ଏବଂ
15 ବର୍ଷ ହେଲା ଆଜ୍ଞା ଦୋକାନ ହେଲାଣି। ଆଉ ସବୁ ଟଙ୍କିକିଆ କରିବାର ମାନେ କ'ଣ, ଆମ ଜେଜ କରୁଥିଲେ ତ ସେଇପାଇଁକା ମୁଁ ସେଥିରୁ କିଛିଟା ପାଠଶାଠ ପଢ଼ିଲି, ଚାକିରି ଫାକିରି ମିଳିଲାନି, ସେଇପାଇଁ ଟଙ୍କିକିଆ କଲି, ଆଉ କିଛି ନାହିଁ।
ଆପଣଙ୍କର ପଢ଼ିଛନ୍ତି କ'ଣ?
ମୁଁ ଏଠି ଗ୍ରାଜୁଏଟ୍ ଆଜ୍ଞା।
ଗ୍ରାଜୁଏଟ୍ ହେଇକିନା ବ୍ୟବସାୟ?
କ'ଣ କରାଯିବ ତ, ପାଠ କହିଲି ନା, ପାଠଶାଠ ପଢ଼ିଲି, ଚାକିରି ମିଳିଲାନି, ଆଉ କ'ଣ କରାଯିବ?
ନା, ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଗ୍ରାଜୁଏସନ୍ କରିଛନ୍ତି, ଯଦି ଜବ୍ଟେ କରିଥାନ୍ତେ କେତେ ଟଙ୍କା ଆପଣ ମାସକୁ ଗୋଟେ ଦରମା ପାଇଥାନ୍ତେ?
ଜବ୍ ତ ଆଟଲିଷ୍ଟ ଅବିକା ପାଇ ପାଇ କେତେ ପାଇଥାନ୍ତେ, ଆଟଲିଷ୍ଟ 35+ ହେଇଥାନ୍ତା, ଆଉ କ'ଣ 35 ଆଭରେଜ୍ 35।
25ରୁ 35 ଭିତରେ ଆପଣ ପାଇଥାନ୍ତେ। କିନ୍ତୁ ନିଜସ୍ୱ ବେପାର ଆପଣ ବର୍ତ୍ତମାନ କରୁଛନ୍ତି, ନିଜସ୍ୱ ବେପାର
ଏଇଟା କ'ଣ ନିଜସ୍ୱ ବେପାର, ଇଣ୍ଡିପେଣ୍ଡେଣ୍ଟ, କିଛି ଅସୁବିଧା ନାହିଁ ଆଜ୍ଞା। ମୋର ଯେତେବେଳେ ଇଚ୍ଛା ହେଲା ମୁଁ ବନ୍ଦ କଲି।
ଭାଇ, ଆଜିକା ମହଙ୍ଗା ଯୁଗରେ ଏ ଟଙ୍କିକିଆ ଜିନିଷ କେତେ କେମିତି କ'ଣ ହେଉଛି?
ସମସ୍ତେ ଆଜ୍ଞା ବଡ଼ ବଡ଼ କରୁଛନ୍ତି, ଛୋଟ କରିବାର ଅଲଗା ନା ଆଉ, ମାନେ ଜିନିଷଟା କ'ଣ ଭଲ ଭାବରେ ବଏଲ୍ ହେଇପାରିଲା ଜିନିଷ ଏତିକି, ଆଉ କିଛି ନାହିଁ।
ଲାଭ ହେଉଛି ଭାଇ?
ଲାଭ ତ ବେପାର କରୁଛ, ଲାଭ ହେବନି?
ନା କଟକରେ ଭାଇଚାରା ସହରକୁ ନେଇ ଆପଣ ବଞ୍ଚିଛନ୍ତି?
ନାଇଁ, ଭାଇଚାରା ସହରକୁ ନେଇକି ବଞ୍ଚିଛୁ ନା ଆଉ।
ଏଠାରେ କେତେ କ'ଣ ପ୍ରିପାରେସନ୍ କେମିତି କ'ଣ ହୁଏ ଏବଂ କେତେ ସମୟ ଲାଗେ ୟା ପାଇଁ, କେଇ ଜଣ ଆପଣ କାମ କରୁଛନ୍ତି?
6ଟାରୁ ଆଜ୍ଞା ଖଟିବାକୁ ପଡ଼ିବ, ସଉଦା ଆସି ପରିବାପତ୍ର କଟାକଟି, ମସଲା ବଟା ବଟି, ତାପରେ ବିଗିନିଂ ହେଲା ବେଳକୁ ଆମର 4ଟା ଆଉ।
ଦୁଇ ଭାଇ ଆପଣ ମିଶିକି କରୁଛନ୍ତି?
ଆଜ୍ଞା।
କିଏ ସହଯୋଗ ଆପଣ ଭାଇଙ୍କ?
ଭାଇଙ୍କ ସହଯୋଗ ଆଜ୍ଞା।
ଭାଇଙ୍କ ସହଯୋଗରେ ଆପଣ କରୁଛନ୍ତି। ଲୋକ ଭାରି ଆପଣ ପସନ୍ଦ କରନ୍ତି, ଆପଣ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ଭାଇରାଲ।
ଆଜ୍ଞା, କ'ଣ କହିବି, ସବୁ ସେଇ ଭଗବାନଙ୍କ ଆଶୀର୍ବାଦ ଆଜ୍ଞା।
କ'ଣ କହିବେ, ଖୁସି ଲାଗେ ଆପଣଙ୍କୁ?
ଆଉ ଆଜ୍ଞା।
ଖୁସି ଲାଗେ, ଲୋକମାନେ ବହୁତ ପସନ୍ଦ କରନ୍ତି।
ଆଜ୍ଞା।
କିଛି ଭାଇମାନେ ଏଠି ଖାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଚ୍ଛା, କେମିତି ଲାଗୁଛି ତମେ ଖାଇବା ଦ୍ୱାରା? ଭଲ ଲାଗୁଛି? କେମିତି ଟେଷ୍ଟ କେମିତି ଅଛି?
ଠିକଠାକ।
ଟଙ୍କିକିଆ ଜିନିଷ ଖାଉଛନ୍ତି, ଆଗରୁ କେବେ ଟଙ୍କିଆ ଜିନିଷ 5 ଟଙ୍କିଆ 10 ଟଙ୍କିଆ ଖାଇଛନ୍ତି, ଟଙ୍କିକିଆ ଜିନିଷ ଖାଉଛନ୍ତି, କେମିତି ଲାଗୁଛି?
20 ଟଙ୍କା ପାଇଁ ভালো হবে।
ସବୁ ଭଲ।
হুম।
ଆଉ ଜଣେ ଭାଇ ମଧ୍ୟ ଏଠି ଖାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଟଙ୍କିକିଆ ଜିନିଷ ଖାଉଛନ୍ତି, 5 ଟଙ୍କିଆ ଜିନିଷ ଖାଇଥିଲେ, 10 ଟଙ୍କିଆ ଜିନିଷ ଖାଇଛନ୍ତି, ଟଙ୍କିକିଆ ଜିନିଷ ଖାଉଛନ୍ତି, ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟ ଅଛି?
ପ୍ରାୟତଃ 2 ବର୍ଷ 3 ବର୍ଷ ହେଲାଣି ୟାଙ୍କ ଘରେ ଖାଇ ଆସୁଛି। ବହୁତ ଟେଷ୍ଟ ବି ଭଲ ଅଛି। ଆଉ ସମସ୍ତଙ୍କୁ।
ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଟଙ୍କିକିଆ ଜିନିଷର ଯେଉଁଭଳି ଚାହିଦା ରହିଛି ଏଠି କଟକରେ। କଟକରେ ଗୋଟେ ଜଳଖିଆକୁ ନେଇ ବେଶ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଥାଏ ଖାଇବା ପାଇଁ। 4ଟା ବାଜିଲା ମାନେ ଏଇ ସତୀଚୌରା ଛକରେ ଭିଡ଼ ଲାଗେ ଭାଇଙ୍କ ପାଖରେ, କାରଣ ଏଠି ଟଙ୍କିକିଆରେ ଜିନିଷ, ଟଙ୍କାଟାରେ ସବୁ ଜିନିଷ ମିଳେ, କୌଣସି ତେଲ ମସଲା ଅଧିକା ନାହିଁ, ଟଙ୍କାଟାରେ ସବୁ ଜିନିଷ ମିଳିଥାଏ। ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ଭାଇ 4ଟାରେ ଆସନ୍ତି ଏବଂ ସନ୍ଧ୍ୟା 7ଟା ଭିତରେ ତାଙ୍କର ସମସ୍ତ ଜିନିଷ ସରିଯାଇଥାଏ। କଟକରୁ ସୌଭାଗ୍ୟଜନକ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.